ମୁଁ ରାଧାମୋହନ ସେଠୀ, ସରପଞ୍ଚ, ଲାଠି ଗ୍ରାମ ପଞ୍ଚାୟତ। ଆଜି ଆମର ଲାଠି ହରିଜନ ସାହି ବାସିନ୍ଦାମାନେ ଆମର 5 ବର୍ଷକୁ ଥରେ ଆମର ନାମଯଜ୍ଞ ହୁଏ। ପ୍ରତିବର୍ଷ, ପ୍ରତି 5 ବର୍ଷ ଭଳି ଏ ବର୍ଷ ବି ହୋଇଛି। ଏ ନାମଯଜ୍ଞ 24 ପ୍ରହର ନାମଯଜ୍ଞ ହେଉଛି ଏଠି। 21 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। ଏଥିରେ 25ରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି ଏବଂ ଏଥିରେ ପ୍ରସାଦ ସେବନ ଭକ୍ତମାନଙ୍କର ସମସ୍ତଙ୍କର ସାହାଯ୍ୟରେ ସବୁ ପୁରା ଆମର ପ୍ରତି ଆମର 9 ନମ୍ବର ଜୋନ୍ରୁ ସବୁ ପଞ୍ଚାୟତରୁ ସବୁ ସମସ୍ତଙ୍କର ଯିଏ ଯାହାର ମାନେ ଯିଏ ଯିଏ ଅଛନ୍ତି ନିଜ ଘରର ବନ୍ଧୁବାନ୍ଧବ ମାନେ ସମସ୍ତଙ୍କୁ ନିମନ୍ତ୍ରଣ ଏବଂ ବ୍ଲକ ସମସ୍ତେ ଆସି ଏଠି ଯୋଗଦାନ ଦେଇ ଏ କାର୍ଯ୍ୟକ୍ରମ ହୋଇଛି। 24 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 25 ତାରିଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ରହିବ। ପ୍ରତିଦିନ 1000ରୁ 1500 ଲୋକ ପ୍ରସାଦ ସେବନ କରୁଛନ୍ତି ଏଠି। ସକାଳେ ଆମର ଜଳଖିଆ ବ୍ୟବସ୍ଥା ଓ ଖରାବେଳେ ପ୍ରସାଦ ସେବନ, ରାତ୍ରିରେ ପୁଣି ପ୍ରସାଦ ସେବନ ଆୟୋଜନ କରାଯାଉଛି। ଏ ତ କିଛି ନାହିଁ, ଗୋଟେ ଜିନିଷ ଖାଲି ଲୋକମାନଙ୍କର ସବୁ ପୁରା ସବୁ ଲୋକମାନଙ୍କର ନିଜର ଉତ୍ସାହ ଏବଂ ଭଗବାନଙ୍କ ପ୍ରତି ଯାହାର ଯେତେ ସବୁ ଭକ୍ତି ସେଗୁଡ଼ା ସବୁ ବଜାୟ ରହିଅଛି।
ମୁଁ ଜଗନ୍ନାଥ ଭୂୟାଁ, ଲାଠି ପଞ୍ଚାୟତର ସମିତି ସଭ୍ୟ। 24 ପହର ନାମ ହୁଏ ଆଉ ଅନ୍ନ ଭୋଜନ ହୁଏ, ହଜାର ହଜାର ଲୋକ ଏଠି ଖାଏ।
କୁଆଡୁ କୁଆଡୁ ସବୁ?
ତାଙ୍କର ଯୋହ ଗାଁ ଗଣ୍ଡାର ଲୋକ ଅଛନ୍ତି, ତାଙ୍କର କୁଣିଆ ମୈତ୍ର ପିଲା କୁଟୁମ୍ବ ସବୁ ଆସନ୍ତି। ଆସିକିରି ଏଠି ଅନ୍ନ ଭୋଜନ ସବୁଦିନ ରାତର ଦିନ 2000 ଲୋକ ପର୍ଯ୍ୟନ୍ତ, ରାତର 2000, ସକାଳକୁ 2000 ଲୋକ ଖାଆନ୍ତି। 21 ତାରିଖରେ ଆରମ୍ଭ ହେଲା, 24 ତାରିଖରେ ପୂର୍ଣ୍ଣ ହେବ। ତାପରେ ରାମାୟଣ ଲାଟ ଯାତ୍ରା ହେଇ ଏ ପୂର୍ଣ୍ଣ ହୋଇଯାଏ। ଲୋକ ତ ହଜାର ହଜାର ଲୋକ ଆନନ୍ଦରେ ରହି ପ୍ରସାଦ ସେବନ, ସବୁ ସାହିର ଲୋକ ଆସି ଏଠି ପ୍ରସାଦ ସେବନ କରନ୍ତି।
ମୁଁ ରବି ଦାସ, ଜିଲ୍ଲା ପରିଷଦ ପ୍ରତିନିଧି। ପ୍ରାୟ 5 ବର୍ଷ ପରେ ହୁଏ। ଏଠାରେ ସମସ୍ତଙ୍କର କାର୍ଯ୍ୟକ୍ରମ ହୁଏ, ଅନ୍ନ ଭୋଜନ ହୁଏ। ମୈତ୍ର ତଥା ଆମର 9 ନମ୍ବର ଜୋନ୍ର ପ୍ରତିନିଧିମାନେ ଆସନ୍ତି। ପ୍ରସାଦ ସେବନ ଏବେ ତ 2 ଦିନ ହେଲା, ପ୍ରାୟ 2000 4000 ଲୋକ ସେବନ କରିଥିବେ।
ଆମର ଏ ଲାଠି ଗାଁର ନାମ ସଂକୀର୍ତ୍ତନ 21 ତାରିଖରେ ଆରମ୍ଭ ହେଲା, 24 ତାରିଖ ପର୍ଯ୍ୟନ୍ତ ଆମର ନାମଯଜ୍ଞ ଚାଲିବ। 24 ତାରିଖରେ ପୂର୍ଣ୍ଣାହୁତି ହେଇଯିବ। ତାପରେ ଆମର ପ୍ରସାଦ ସେବନ ସକାଳ 11ଟାରୁ ରାତ୍ର ପ୍ରାୟ 10ଟା ପର୍ଯ୍ୟନ୍ତ ଆରମ୍ଭ ହେଇଥାଉଛି। ଆମର ଯେତିକି ତାଙ୍କର କୁଟୁମ୍ବ ପରିଚୟ, ଆମର ଗାଁରେ ଯେତେ 9 ନମ୍ବର ଜୋନ୍ର ଯେତେ ଆମର ଇଏ ଅଛନ୍ତି, ପଞ୍ଚାୟତର ସବୁ ଲୋକ ଇନଭେଷ୍ଟ କରାହେଇଯାଇଛି। ଯିଏ ଆସିଲେ ଆନନ୍ଦରେ ଦର୍ଶନ କରି ଠାକୁରଙ୍କୁ, ତାପରେ ପ୍ରସାଦ ସେବନ କରି ଆନନ୍ଦରେ ଚାଲିଛନ୍ତି। ଆଉ ଆମର 21 ତାରିଖରେ ଆରମ୍ଭ ହେଲା, 24 ତାରିଖରେ ପୂର୍ଣ୍ଣାହୁତି ହବ।
କେବେଠୁ ଆରମ୍ଭ?
ଚାଲିଛି ଆଜ୍ଞା। ଇଏ ଯୋଉ ନାମ ସଂକୀର୍ତ୍ତନ ଆମର କଳିଯୁଗରେ ଏଇଟା ହେଉଛି ବ୍ରହ୍ମେଶ୍ୱର ହରେ କୃଷ୍ଣଙ୍କର ନାମଟା ଯେତେ ଦୂର ଆର କାନରେ ପଡ଼ିଲା ପବିତ୍ର। ଏଇଟା କଳିଯୁଗରେ ଆଠୁ ବଡ଼ ଜିନିଷ ଘଟା ନାହିଁ। ଏରେ ପ୍ରକାର ଆନନ୍ଦରେ ପ୍ରସାଦ ସେବନ କରି ଲୋକ ଆସୁଛନ୍ତି, ଚାଲିଛନ୍ତି। 3 ଦିନ ହେଲା ଶାନ୍ତିରେ, 2 ଦିନ ହେଇଗଲା, ଆହୁରି 2 ଦିନ ଅଛି ବାକି। ହଁ, ସହଯୋଗ କରନ୍ତି, ଆସୁଛନ୍ତି। ପଞ୍ଚାୟତର ଯୋଉ ଇଏ ଅଛନ୍ତି ଆମର ପାଖ ପାଖ ସବୁ ଜାଗା ଆସୁଛନ୍ତି। ପ୍ରାୟ 20-25 ଖଣ୍ଡ ଗାଁ ଲୋକ ମଧ୍ୟ ଦିଆହେଇଛି ନିମନ୍ତ୍ରଣ। ତାଙ୍କ ମଧ୍ୟ ଆସିକିରି ହରେ କୃଷ୍ଣ ହରେ ରାମ ଘଣ୍ଟା 2 ଘଣ୍ଟା ସମସ୍ତେ ବୋଲିକି ଯାଉଛନ୍ତି। ପ୍ରାୟ 15-20 ଖଣ୍ଡ ଗାଁରୁ ଆସୁଛନ୍ତି। ଆଉ ଯେମିତି ଆମର ଜଗଦଳପୁର, ଆଙ୍ଗୁସପୁର, ରତ୍ନପୁର, ଆମର ଏ ଏରିଆଟା ଜାଗାରେ ପୁରା ଆସୁଛନ୍ତି ସବୁ। ଆଉ ସବୁ ନିମନ୍ତ୍ରଣ ଦିଆହେଇଛି, ସେମାନେ ଆସିକି ନାମ କୀର୍ତ୍ତନ କରି ଯାଉଛନ୍ତି। ଆଉ
କିଭଳି ଆନନ୍ଦ ଉତ୍ସାହ ରହିଛି?
ଆନନ୍ଦରେ ଆଜ୍ଞା ଆସେ, ଏମିତି ଆସୁଛି ଯେ ଘଣ୍ଟାଟେ 2 ଘଣ୍ଟା ମଧ୍ୟ କାହାକୁ ମିଳୁନି। ଯେତିକି ଲୋକ ଆସୁଛନ୍ତି ଆନନ୍ଦରେ ଘଣ୍ଟାଟେ 2 ଘଣ୍ଟା କରିକି ପ୍ରସାଦ ସେବନ କରି ଯାଉଛନ୍ତି। ଆଉ ବୁଝିଲେ ଅଛି।
କଣ କହିବେ?
ତାର ଏମିତି ଗୋଟେ ଜିନିଷ ଯେ ମାନେ ଇଏ ଶୁଣିଲା ମାନେ ପବିତ୍ର। ଏ ନାମ ସଂକୀର୍ତ୍ତନ ଯେତେ ଦୂର ପର୍ଯ୍ୟନ୍ତ କାନରେ ପଡ଼ିଲା ଆର ପବିତ୍ର, ଆଠୁ ବଡ଼ ଜିନିଷ କୋଉଟା ନାହିଁ। କଳି ଯୁଗରେ ସବୁଠୁ ଷଷ୍ଠ ହେଲା ହରିନାମଟା। ହରିନାମରୁ ଆଉ ବଡ଼ ଜିନିଷ କୋଉଟା ନାହିଁ।
ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ପ୍ରତିନିଧି। ଏ କାର୍ଯ୍ୟକ୍ରମ ପ୍ରତି 5 ବର୍ଷରେ ଥରେ ହୁଏ, କିନ୍ତୁ ଆମର ଅବହେଳା ଲାଗି 7 ବର୍ଷରେ କରୁଛୁ। ତେଲେଳିଆ, କୁମାରପୁର, କୁସୁମୀ, ଜୁଗୁଡ଼ି, ଶିଅଳା, ମଉଡ଼ା, ମଦନପୁର ଏ ପାଖାପାଖି ଅଞ୍ଚଳର ଆଉ ଅନ୍ୟ ବି ବ୍ଲକରୁ ବି ଡାକିଛୁ, କିନ୍ତୁ ସେମାନଙ୍କୁ ଆଉ ପ୍ରହରୀ ମିଳିପାରୁନି। ସେବନ ଫାଷ୍ଟ ଦିନ 1500 ହେଇଥିଲା, ଆଜି 2000 ପରେ ହେଲାଣି। ତାପରେ ଆଗକୁ ଆଗକୁ ବଢ଼ିବ, ଆହୁରି 2 ଦିନ ଅଛି।
ଲୋକମାନେ
ମହାମନ୍ତ୍ର ତ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ରହିବ ନା, ସାଧାରଣ କଥା ଏଇଟା।
ମୋ ନାଁ ହେଉଛି ବୀରେନ୍ଦ୍ର ଦାସ ସାର୍, ଘର ଲାଠି ଦାସ ସାହି। ଏ କାର୍ଯ୍ୟ ଆଜ୍ଞା ଆମର ଦାସ ବାଲ୍ମୀକି ଦାସ ସମାଜ 5 ବର୍ଷ 7 ବର୍ଷକୁ ଧରିକିରି କରୁଛୁ। ପଇସାର ଯଦି ସର୍ଟେଜ ହେବ 7 ବର୍ଷରେ କରୁ, ନଚେତ 5 ବର୍ଷ, ପ୍ରତ୍ୟେକ 5 ବର୍ଷରେ ଏ ରାଧାକୃଷ୍ଣଙ୍କର ଚୈତନ୍ୟ ଠାକୁରଙ୍କର ପରବ ହେଉଛନ୍ତି ହେଉଛି। ଏ କାର୍ଯ୍ୟକ୍ରମ ଆଜ୍ଞା 21 ତାରିଖ 20ରେ ଅଧିବେଶ ହେଲା, 21ରେ ନାମ ଆରମ୍ଭ ହେଲା, ଏ 24ରେ ସରିବ ଠାକୁରଙ୍କର ପର୍ବ। ଭାତ ନାଚ ଗୀତ ଏମିତି ସବୁ ହେଉଛି। ଆଉ ସାହି ଲୋକ ତାକୁ ଧରି ଆନନ୍ଦ ଉତ୍ସବରେ ଚାଲୁଛନ୍ତି। ଗାଁକୁ ନିମନ୍ତ୍ରଣ ଦବୁ, ଫୁଲ ଚନ୍ଦନ ଦବୁ, ଠାକୁରଙ୍କୁ ବରିବୁ, ସବୁ ଆମର ସମାଜ ଲୋକ ନିମନ୍ତ୍ରଣ କର।
ଗାଁରୁ ଆସିଛନ୍ତି?
ଏବେ ଆସିଛନ୍ତି ବେନ୍ଦଳିଆ, ଆମର ସୁକୁଣ୍ଡା, ମଉଡ଼ା, ରତନପୁର, ଶାସନ, ରାମଚନ୍ଦ୍ରପୁର, ଚଣ୍ଡୀପଦର, ଆଙ୍ଗୁସୁପୁର, ଏମିତି ପ୍ରାୟ ଆଜ୍ଞା 25 ଖଣ୍ଡ ଗାଁକୁ ଆମେ ନିମନ୍ତ୍ରଣ କରିଛୁ। ପାଖାପାଖି 3000 ଲୋକ ହେବେ ଆଜ୍ଞା।
ଗୋଟିଏ ଦିନ ପାଇଁ ପ୍ରସାଦ ସେବନ ହଉଛି ନା ସବୁଦିନ ପ୍ରସାଦ?
ନାଇଁ, ସବୁଦିନ, ସେ ସରିଲା ଯାଏଁ, ଅଧିବେଶରୁ ନାମ ଶେଷ ପର୍ଯ୍ୟନ୍ତ। ବହୁତ ଉତ୍ସାହ, ବହୁତ ଆନନ୍ଦ ଆଜ୍ଞା। 7 ବର୍ଷ 5 ବର୍ଷରେ ରହିବ ଆମର ଏ ବାଲ୍ମୀକୁଳ ଦାସ ସମାଜର କେବଳ ଏ ଗୋଟେ ପର୍ବ, ଆମର ଆଉ କିଛି ନାହିଁ ପର୍ବ। ଏ ପର୍ବ ହଁ ଚୈତନ୍ୟ ଠାକୁରଙ୍କର ମହାପର୍ବ। ଆମେ 5 ବର୍ଷକୁ 10 ବର୍ଷକୁ କିମ୍ବା 7 ବର୍ଷକୁ ଲୋକର ଅର୍ଥ ଧରିକିରି ଆଜି ଆମ ଗାଁରେ ଟିକେ ଅଛି ସୁବିଧା ଅର୍ଥର, ଆମେ 5 ବର୍ଷରେ କରୁ, ଯେଉଁଟା ନାହିଁ 7 ବର୍ଷ 8 ବର୍ଷ ଏମିତି କରୁଛନ୍ତି ଆଜ୍ଞା। ନେଇକିରି ଆମେ ଜନ୍ମ ହେଇଛନ୍ତି, ତାକୁ ନେଇକିରି ଆମର ସଂସାର, ଆଉ କହିବୁ କ'ଣ ସାର୍? ସେ ସବୁ ମହାପର୍ବ, ବଡ଼ ଆନନ୍ଦର ବିଷୟ ନେଇକିରି ଆମେ ଚାଲୁଛୁ।